ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ। କେତୋଟି ଅମୂଲ୍ୟ ବାଣୀ ଯାହା ଭଗବାନ ଗୀତାରେ କହିଛନ୍ତି। ଗୁରୁ ଏବଂ ଗୁରୁଜନଙ୍କ ଆଶୀର୍ବାଦ ବିନା କେହି ବି ଜୀବନରେ ସଫଳ ହୋଇନାହାନ୍ତି। କୌଣସି ପିତାମାତା କେବେ ହେଲେ ସନ୍ତାନ ସନ୍ତତିଙ୍କର ଅମଙ୍ଗଳ ଚାହିଁନଥାନ୍ତି। ମନରୁ ସମସ୍ତ ଭ୍ରାନ୍ତ ଆଉ ହୀନ ଭାବନାକୁ ଦୂରେଇ ଦିଅନ୍ତୁ। ନିଜେ ଠିକ୍ ରହିବା ସାଙ୍ଗେ ସାଙ୍ଗେ ବ୍ୟବହାର ଠିକ୍ କରନ୍ତୁ। ଛୋଟ ଛୋଟ କଥାରେ ଗୁରୁ ଗୁରୁଜନମାନଙ୍କୁ ତିରସ୍କାର କରିବା ହେଉଛି ଜଘନ୍ୟ ଅପରାଧ। ଏଥିପାଇଁ ତୁମକୁ ଭଗବାନ ଉଚିତ ଶାସ୍ତି ଦେବେ। ନିଜ ଜିହ୍ୱାକୁ ଲଗାମ ଦିଅନ୍ତୁ, ନଚେତ୍ ତୁମ ଆଖପାଖ ଲୋକ ତୁମକୁ ତିରସ୍କାର କରିବାକୁ ପଛଘୁଞ୍ଚା ଦେବେ ନାହିଁ। ଏ ସମୟ ଚାଲିଯିବ। ଏମିତି ଦିନ ଆସିବ, କରିଥିବା ଭୁଲ ପାଇଁ କେବଳ ଅନୁତାପ କରିବ, ପ୍ରାୟଶ୍ଚିତ କରିବାକୁ ସୁଯୋଗ ହିଁ ମିଳିବନି। ମଣିଷ ନିଜକୁ ଅତି ଆଧୁନିକ ମନେ କରୁଛି। ନିଜତ୍ୱ ହରାଇ ଅନ୍ୟର ରଙ୍ଗରେ ରଙ୍ଗୀନ ସାଜୁଛି। ଆଖି ଆଗରେ ଅମାନବିକତାର ପରଦା ପଡ଼ିଛି। ପାପ ବି ପବିତ୍ର ମନେ ହେଉଛି। ଭଦ୍ରାମି ଓ ଶିଷ୍ଟାଚାର ଶିଖାଉଥିବା ମଣିଷଟା ନିଜେ ସବୁକିଛି ଭୁଲି ଯାଉଛି। ନିଜେ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମାନବ ସେବା ହିଁ ମାଧବ ସେବା। ଅସହାୟ ଏବଂ ଦୁର୍ବଳ ବ୍ୟକ୍ତିକୁ ଅଟ୍ଟହାସ୍ୟ କର ନାହିଁ, ବରଂ ପାରୁଛ ଯଦି ସହଯୋଗ କର। ନିଜେ ଅର୍ଜନ କରିଥିବା ଧନରୁ କିଛି ଦାନ କର, ଜୀବନ ସାର୍ଥକ ହେବ। ଜୟ ଶ୍ରୀକୃଷ୍ଣ।